ସରକାରଙ୍କ ପକ୍ଷରୁ ପୂର୍ବରୁ ନିତ୍ୟ ବ୍ୟବହାର୍ଯ୍ୟ ହେଉଥିବା କେତେକ ପଲିଥିନ୍ ଉପରେ ରୋକ୍ ଲଗାଯାଇଥିବା ବେଳେ ଏହାକୁ ଅମାନ୍ୟ କରି କେନ୍ଦୁଝର ଜିଲ୍ଲା ଚମ୍ପୁଆ ସଦର ମହକୁମାରେ ପଲିଥିନ୍ କାରବାର ବୃଦ୍ଧି ପାଇଥିଲା। ତେଣୁ ଏହି ପଲିଥିନ୍ ବିକ୍ରି ଉପରେ ରୋକ୍ ଲଗାଇବା ପାଇଁ ଚମ୍ପୁଆ ଏନ୍ଏସି ଓ ଚମ୍ପୁଆ ପୁଲିସ ପକ୍ଷରୁ ବିଭିନ୍ନ ଦୋକାନ ବଜାର ଉପରେ ଚଢ଼ାଉ କରାଯାଇ 5 ବସ୍ତାରୁ ଉର୍ଦ୍ଧ୍ୱ ପଲିଥିନ୍ ଜବତ କରାଯିବା ସହ 1700ରୁ ଉର୍ଦ୍ଧ୍ୱ ଟଙ୍କାର ଫାଇନ୍ ଆଦାୟ କରାଯାଇଛି। ସୂଚନାଯୋଗ୍ୟ ଯେ ପରିବେଶରେ ବଢ଼ୁଥିବା ପ୍ରଦୂଷଣ ପାଇଁ ସରକାର କେତେକ ପଲିଥିନ୍ ବ୍ୟବହାର ଓ ବିକ୍ରି ଉପରେ ନିଷେଧାଦେଶ ଲଗାଇଥିଲେ। କିନ୍ତୁ ଉକ୍ତ ପଲିଥିନ୍ ଗୁଡ଼ିକ କମ୍ ଅର୍ଥରେ ସହଜରେ କ୍ରୟ କରାଯାଇ ବ୍ୟବହାର କରାଯାଉଥିବାରୁ ଦୋକାନୀମାନେ ସରକାରୀ ନିୟମକୁ ଅମାନ୍ୟ କରି ଉକ୍ତ ପଲିଥିନ୍ ଗୁଡ଼ିକ ବ୍ୟବହାର କରୁଥିବା ଜଣାପଡ଼ିଛି।
ଏଠି ଗୋଟେ ମାର।
ତିନି ଥର ତାଙ୍କଠୁ, ତଥାପି ସୁଧୁରୁନାହାନ୍ତି। 6000 ଟଙ୍କା।
କେନ୍ଦୁଝର ଜିଲ୍ଲା ଚମ୍ପୁଆରୁ ଛତ୍ରପତି ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।